ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ ଯେ ଦଶହରା ଛୁଟିରେ ଏଭଳି ଏକ ନ୍ୟୁଜ୍ ନିଶ୍ଚିତ ଭାବେ ଆପଣଙ୍କର କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି, ଯେତେବେଳେ କି ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଏକ ପେଡ଼ ମା କେ ନାମ। ଏଇ କାର୍ଯ୍ୟକ୍ରମ ଭିତରେ କେଉଁଠି ନା କେଉଁଠି ଛୁଟି ମଧ୍ୟ ପଡ଼ିଛି। ଅନେକ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ଗଛ ଲଗା ସରିଛି। ଏହି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ତରଫରୁ ଚିଠିଟି ହେଇଛି ଯେ ପ୍ଲାଣ୍ଟେସନ୍ ସବଜେକ୍ଟ ଅଛି ପ୍ଲାଣ୍ଟେସନ୍ ଅଣ୍ଡର ଏକ ପେଡ଼ ମା କେ ନାମ। ଚିଠି ଏଭଳି ପରିସ୍ଥିତିରେ ଆସିଛି, ଯାହା ଏ ଆଲୋଚନା କରିବା ମଧ୍ୟ ନିଜକୁ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ ହେଉଛି ଯେ ଯେତେବେଳେ ଲେଟର୍ ନମ୍ବର ଏଇ ମଧ୍ୟ ଦେଖନ୍ତୁ, 8273, 4/10/2025ର, ମାନେ ଗତକାଲିର ଚିଠି। All block education officer of Balangir district, plantation under Ek Ped Maa Ke Naam 2.0, ଯେଉଁଟାକି ଲେଟର୍ ନମ୍ବର ମଧ୍ୟ ପଡ଼ିଛି। ଦେଖନ୍ତୁ, "Sir, madam, it's matter of regret and embarrassment that our district is at last position in Ek Ped Maa Ke Naam 2.0. You are fixed a target in the above said letter, but expect two block." ତେଣୁ ସିଏ କହିବା କଥା, ଯେଉଁ ତାଙ୍କର ଟାର୍ଗେଟ୍ ଥିଲା ଯେ ଏତେ ହଜାର ବା ଏତେ ଲକ୍ଷ ଗଛ ଲଗେଇବା, ସେ ଟାର୍ଗେଟ୍ ତାଙ୍କର ଫୁଲଫିଲ୍ ହେଇନାହିଁ ବୋଧେ, ଯାହାଫଳରେ କି ତାଙ୍କର ସ୍ପେସିଆଲି ଦୁଇଟି ବ୍ଲକ୍ସ ବଲାଙ୍ଗୀର ଜିଲ୍ଲାକୁ ସେ କହୁଛନ୍ତି ଯେ ଆଗଲପୁର ଏବଂ ବେଲପଦା, no block has achieved target above 80%। ତେଣୁ ତାଙ୍କ ବ୍ଲକରେ ଏବଭ୍ 80% ଫିଲ୍ଅପ୍ ବା ଟାର୍ଗେଟ୍ ତାଙ୍କର ଯାହା ଥିଲା, ସେ ଗଛ ଲଗାଯାଇ ନାହିଁ। ତେଣୁ so with this letter you are hereby instructed to achieve the target of 80% in your block by Monday evening. ତେଣୁ ସେ କହିବା କଥା, ପାଖାପାଖି 80% ଗଛ ଲଗାନ୍ତୁ ଏଇ ଦୁଇଟି ବ୍ଲକରେ, ସ୍ପେଶାଲି ସୋମବାର ଦିନ ସନ୍ଧ୍ୟା ସୁଦ୍ଧା, otherwise your salary for this month will be held up. ଯଦି 80% ଗଛ ନ ଲାଗିପାରୁଛି, ତାହେଲେ ଆପଣମାନଙ୍କର ସାଲାରୀ ବନ୍ଦ ରହିବାର ପସିବିଲିଟି ମଧ୍ୟ ଅଛି। This is for your information, necessary action. Enclosement school list ମଧ୍ୟ ଏଠି ଏନକ୍ଲୋଜ୍ ହେଇଛି ଯେ କେଉଁ କେଉଁ ସ୍କୁଲର, କେଉଁ କେଉଁ ବ୍ଲକର, ଯେଉଁ ଦୁଇଟା ବ୍ଲକ ଆଗଲପୁର ଏବଂ ବେଲପଡ଼ାର କେଉଁ କେଉଁ ବ୍ଲକ ଏବଂ କେଉଁ ବ୍ଲକର କେତେ ପରସେଣ୍ଟ ମଧ୍ୟ ଗଛ ଲାଗିଛି, ତାଙ୍କର ଆଚିଭମେଣ୍ଟ ବାଲାନ୍ସ କେତେ ହେଇଛି ଏବଂ ଅସେପା ତରଫରୁ ଯେଉଁ ପ୍ଲାଣ୍ଟେସନ୍ ଟାର୍ଗେଟ୍ ଥିଲା ସେ କେତେ ଫିଲ୍ଅପ୍ ହେଇଛି ମଧ୍ୟ ଅଛି। ତେଣୁ ଆପଣମାନେ ମଧ୍ୟ ଆଲୋଚନା କରନ୍ତୁ, ତର୍ଜମା କରନ୍ତୁ ଯେ ଯେଉଁ କଥା କହୁଛନ୍ତି ଆଚିଭ୍ କରିବା ପାଇଁ, ଦେଖନ୍ତୁ ଇଏ କେଉଁଠି ନା କେଉଁଠି ଆପଣଙ୍କ ଡିଓଙ୍କ ତଳେ ଏଡ଼ିଓ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ଏବିଓ ଅଛନ୍ତି, ସିଆର୍ସି ଅଛନ୍ତି। ସିଆର୍ସି ମାନେ ତାଙ୍କୁ ତଦାରଖ କରିବାର ଆବଶ୍ୟକତା ଥିଲା। କାହିଁକି ସଠିକ୍ ଟାଇମ୍ର ଗଛ ଲଗେଇ ପାରିଲାନି, ଗଛ ମିଳିଲା କି ନାହିଁ, ନା କ'ଣ ପ୍ରୋବ୍ଲେମ୍ ହେଲା ସେ ସ୍କୁଲ, ସେ କଥା ନ କହିକି ଇଏ ଚିଠି ବର୍ତ୍ତମାନ ମାନସିକ ଭାବେ ମଧ୍ୟ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହୁଛି ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଯେହେତୁ ଦୁର୍ଗା ପୂଜା ଛୁଟି ଚାଲିଛି, ଏ ଭିତରେ 4 ତାରିଖର ଚିଠି ନିଶ୍ଚିତ କେଉଁଠି ନା କେଉଁଠି ଶିକ୍ଷକ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ମନରେ ଉଙ୍କି ମାରିଛି। ଆଗଲପୁର ଏବଂ ବେଲପଦା ଯେଉଁ ଦୁଇଟି ବ୍ଲକ ରହିଛି, ସ୍ପେଶାଲି ତାଙ୍କର 80% ଗଛ ଯଦି ନ ଲଗାଯାଉଛି, ତାହେଲେ ଅଦରୱାଇଜ୍ ସାଲାରୀଟି ବନ୍ଦ ବା ଦରମା ବନ୍ଦ ରହିବ। ଇଏ ଅନେକ ସମୟରେ ରଖାଯାଉଛି ଯେ ଟିଚରମାନଙ୍କର ଦରମା ବନ୍ଦ କଥା ସବୁବେଳେ ଅଫିସରଙ୍କ କାନରେ ଗୁଣୁଗୁଣୁଛି। ତେଣୁ କପି ମଧ୍ୟ ଫରୱାର୍ଡ଼ ହେଇଛି Collector and District Magistrate Balangir, copy forward SPD OSEPA Bhubaneswar kind information. ଏବଂ ବ୍ଲକ୍ ୱାଇଜ୍ ଦେଖନ୍ତୁ, ତାଙ୍କ ଯେଉଁ ଟାର୍ଗେଟ୍ ଥିଲା ଅଣ୍ଡର ଏକ ପେଡ଼ ମା କେ ନାମ 2.0ର ଏବଂ ଲେଟର୍ ନମ୍ବର ମଧ୍ୟ ପଡ଼ିଛି। ଏବଂ ଏଠି ଦେଖନ୍ତୁ ଲିଷ୍ଟ, ଆମେ ଆପଣଙ୍କ ଖାଲି ସାମ୍ନାରେ ଦେଖାଉଛୁ ଯେଉଁ କେଉଁ ବ୍ଲକର ଟୋଟାଲ୍ ନମ୍ବର ସ୍କୁଲ କେତେ ଅଛି ଏବଂ ଟୋଟାଲ୍ ନମ୍ବର ପ୍ଲାଣ୍ଟେସନ୍ ଟାର୍ଗେଟ୍ କେତେ ଥିଲା ଓସେପା ତରଫରୁ, କେତେ ଆଚିଭ୍ ହେଇଛି, କେତେ ବାଲାନ୍ସ ରହିଲା ଏବଂ ପରସେଣ୍ଟେଜ୍ ମଧ୍ୟ ସାଇଟ୍ରେ ଅଛି। ତ ତାଙ୍କର ଯେଉଁ କଥା କହିବା କଥା, କିଛି ବ୍ଲକରେ ପରସେଣ୍ଟେଜ୍ ବହୁତ ନଗଣ୍ୟ ଅଛି, ଯାହାଫଳରେ କି ସ୍ପେଶାଲ୍ ଚିଠି କରିଛନ୍ତି। ଏବଂ କାର୍ଯ୍ୟକ୍ରମ ବର୍ଷ ଯାକ କାର୍ଯ୍ୟକ୍ରମ ଶିକ୍ଷକ ଉପରେ ଲଦା ଯାଉଛି। ଅଣଶିକ୍ଷା କାର୍ଯ୍ୟକ୍ରମ କଥା କୁହାଯାଉଛି, କାରଣ ଶିକ୍ଷକ କେବଳ ଶିକ୍ଷାଦାନ କଥା, ବିଭିନ୍ନ ସଂଗଠନ କଥା କୁହନ୍ତୁ ଏବଂ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଅଛି, ଶିକ୍ଷକ କେବଳ ଶିକ୍ଷାଦାନ କରିବେ। ତା ବ୍ୟତୀତ ଯଦି ସବୁଠୁ ବଡ଼ ଅଣଶିକ୍ଷା କାର୍ଯ୍ୟକ୍ରମ ସମସ୍ତେ କରୁଛନ୍ତି, ଇଲେକ୍ସନ୍ ଡ୍ୟୁଟି, ବିଏଲ୍ଓ ଡ୍ୟୁଟି, ଏଇଗୁଡ଼ାକ ତ ରହିବ। କିନ୍ତୁ ତା ବାଦ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯଦି ଆପଣମାନେ ଏଇଭଳିଆ ଡରେଇବେ, ଦରମା ବନ୍ଦ କରିବୁ, ଆପଣଙ୍କର ସୋକଜ ହେବ, ନୋଟିସ୍ ହେବ, ବିଭିନ୍ନ କଥା ଆସିବ। ଦେଖନ୍ତୁ, ଆମେ ମଧ୍ୟ ଶିକ୍ଷାଧିକାରୀକୁ ଅନୁରୋଧ କରୁଛୁ, ଆପଣମାନଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍ ମାଧ୍ୟମରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ସାରନ୍ତୁ। କିନ୍ତୁ ଏଭଳି ଯେଉଁ ଆପଣଙ୍କୁ ଲେଖିଛନ୍ତି, "Otherwise your salary for this month will be held up", ଏସବୁ ଧାଡ଼ି, ଏସବୁ ଲାଇନ୍ ଲେଖିବା ଆବଶ୍ୟକତା ନାହିଁ। ତେଣୁ ଆମେ ମଧ୍ୟ ଆଶା ରଖୁଛୁ, ଯେଉଁ ବ୍ଲକ ଗୁଡ଼ିକରେ ଏକ ପେଡ଼ ମା କେ ନାମର କାର୍ଯ୍ୟକ୍ରମ, ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ସକ୍ସେସ୍ ହେବ ଏବଂ 100% ମଧ୍ୟ ଗଛ ଲଗାଇବା କାର୍ଯ୍ୟକ୍ରମ ସରିବ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଚିଠି ନ ହେବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।